ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା। ସରୁନି ସାର ସମସ୍ୟା। ଗଞ୍ଜାମ ଦିଗପହଣ୍ଡିରୁ ଖଲିକୋଟ ବ୍ୟାଗ ଅଖା ପକାଇ ଲାଇନରେ ଚାଷୀ। ଅପେକ୍ଷା ପରେ ବି ମିଳୁନି ସାର, ବଢୁଛି ଅସନ୍ତୋଷ। ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। 6 ଦଫା ଦାବି ନେଇ ଆନ୍ଦୋଳନରେ ଆମ ବସ୍ କର୍ମଚାରୀ। ଠପ୍ ହେଲା ଆମ ବସ୍ ସେବା। ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ। ଅସୁସ୍ଥ ହେଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ଥଣ୍ଡା, ଜ୍ୱର, ଫୁସଫୁସ ସଂକ୍ରମଣ ଯୋଗୁଁ ଅସୁସ୍ଥ। କଟକ ସିଡିଏ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଟିଟିଲାଗଡ଼ ସଇଁତଳାରେ 12 ଘଣ୍ଟିଆ ବନ୍ଦ। ଏନ୍ଏସି ମାନ୍ୟତା ଦାବିରେ ବିଜେଡି ପକ୍ଷରୁ ବନ୍ଦ ଡାକରା। ସ୍କୁଲ କଲେଜ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ଠପ୍। ପୁଣି ଚର୍ଚ୍ଚାରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ପୋଷ୍ଟ। ଏକ ୱେବ୍ ସିରିଜର ଉଦାହରଣ ଦେଇ ସନ୍ନ୍ୟାସ ଏବଂ ସନ୍ନ୍ୟାସୀର କଥା ଉଠାଇଛନ୍ତି ଶ୍ରୀମୟୀ ମିଶ୍ର। ଏହା ସହିତ ଆଜିର ଯୁଗରେ ସନ୍ନ୍ୟାସୀର ସଂଜ୍ଞା ବଦଳାଇ ଯାଇଥିବା କଥା ମଧ୍ୟ କହିଛନ୍ତି ଶ୍ରୀମୟୀ। ପୁଣି ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା, ବଢ଼ିଲା ଭୂସ୍ଖଳନ ଆଶଙ୍କା। ପ୍ରବଳ ବର୍ଷାରେ ଭାସିଗଲା କାର ଓ ଘର। 2 ନିଖୋଜ, ସତର୍କ ରହିବାକୁ ପରାମର୍ଶ ଜାରି। ସମସ୍ତ ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। କୋଣାର୍କର ମା ରାମଚଣ୍ଡୀଙ୍କ ପୀଠ ଚଳଚଞ୍ଚଳ। ଷୋଳ ପୂଜାରେ ମା 32 ବେଶରେ ଦେବେ ଦର୍ଶନ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ବିଧାନସଭା ଚଳାଇବା ପାଇଁ କଲେ ଅପିଲ। ଆସନ୍ତା 18ରୁ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ବନ୍ଧୁପୁର ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ଶୁଭ ଶିଳାନ୍ୟାସ କଲେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ଅତ୍ୟାଧୁନିକ ପାନୀୟ ଜଳ ପ୍ରକଳ୍ପ ଶୁଭ ଶିଳାନ୍ୟାସ କରିବା ପରେ ପାଚେରୀ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଜୁନାଗଡ଼ଠାରେ ମହା ଆଡମ୍ବରରେ ଶେଷ ହେଲା ପବିତ୍ର ଖଣ୍ଡାବସା ଯାତ୍ରା। ଆଶ୍ୱିନ ମାସ ମୂଳାଷ୍ଟମୀରେ ମାଙ୍କର ଖଣ୍ଡାବସା ପର୍ବ ହୋଇଥାଏ। ଲୋକ ସଂସ୍କୃତି, ଭକ୍ତି ପରମ୍ପରା ନିଆରା ପର୍ବ ଦ୍ୟୁତି ବାହନ ଓଷା ବା ପୁଅ ଜିଉନ୍ତା ଓଷା ପାଳନ। ଅଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ପାଳିତ ହୋଇଥାଏ ଏହି ପର୍ବ। ବିବାହିତ ନାରୀମାନେ ନିଜ ପୁଅର ମଙ୍ଗଳ କାମନା କରି ଏହି ଓଷା କରନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ସଂଘର୍ଷବଦ୍ଧ ଆକ୍ରମଣ। ଗୋବିନ୍ଦପୁର ଗ୍ରାମର ଗୋପୀନାଥ ରଣାଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।